ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଯାଜପୁର ରୋଡଠାରେ ଆଇଏନ୍ଟିୟୁସି, ସିଆଇଟିୟୁ, ଏଆଇୟୁଟିୟୁସି ନେତୃତ୍ୱରେ ସ୍ଥାନୀୟ ରେଳ ଷ୍ଟେସନଠାରୁ ଏକ ବର୍ଣ୍ଣାଢ୍ୟ ଶ୍ରମିକ କର୍ମଚାରୀମାନଙ୍କର ଏକ ପଟୁଆର ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ ନାୟକ, ସୁରେଶ ପ୍ରଧାନଙ୍କ ନେତୃତ୍ୱରେ ସହର ପରିକ୍ରମା କରି ଗୋପବନ୍ଧୁ ଛକ ନିକଟରେ ଶ୍ରମିକମାନଙ୍କ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ଅନ୍ୟାୟ ଭାବେ 44 ଗୋଟି ଶ୍ରମ ଆଇନକୁ ସଂଶୋଧନ କରି ଚାରି ଗୋଟି ଶ୍ରମ କୋଡ୍ କରିବା, ସର୍ବନିମ୍ନ ମାସିକ 26,000 ଟଙ୍କା ମଜୁରୀ ପ୍ରଦାନ କରିବା, 12 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା ଶ୍ରମ ନିର୍ଘଣ୍ଟ କରିବା ଏବଂ ଆକାଶ ଛୁଆଁ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଘରୋଇକରଣ ନ କରିବା ସମେତ 17 ଦଫା ଦାବିକୁ ନେଇ ଆଜିର ଏହି ଗଣ ବିକ୍ଷୋଭକୁ ଏକ ଶପଥ ଦିବସ ଭାବେ ପାଳନ କରାଯାଇଥିଲା। ଏହି ସଭାରେ ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି ଅଧ୍ୟକ୍ଷତା କରିବା ସହିତ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଏଆଇୟୁଟିୟୁସିର ଜିଲ୍ଲା ସମ୍ପାଦକ ସୁରେଶ ପ୍ରଧାନ ପ୍ରମୁଖ ଆଜିର ସାଧାରଣ ଧର୍ମଘଟକୁ ପରିବର୍ତ୍ତନ କରି ଏହା ଆସନ୍ତା ଜୁଲାଇ 9ରେ 17 ଦଫା ଦାବିକୁ ନେଇ ଦେଶସାରା ଏହି ଦାବିଗୁଡ଼ିକ ଉପରେ ଜନସଚେତନତା ସୃଷ୍ଟି କରି ଧର୍ମଘଟକୁ ବ୍ୟାପକ କରିବାକୁ ନେତାମାନେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ନାରାୟଣ ଚନ୍ଦ୍ର ନାୟକ, ନିରଞ୍ଜନ ପରିଡ଼ା, ନିର୍ମଳ ରଥ, ବିଜୟ କୁମାର ମଲ୍ଲିକ, କେକେସି ନେତା ପଦ୍ମନାଭ ନାୟକ ଓ ରାଜକିଶୋର ମହନ୍ତ, ତ୍ରିଲୋଚନ ରାଉତ, ମଞ୍ଜୁଲତା ପାଲ, ସନାତନ ମହାନ୍ତ, ଚୈତନ୍ୟ ସାହୁ, ମୀନାକ୍ଷୀ ମହନ୍ତ, ସୁଡ଼ନୀ ଲେଙ୍କା ଓ ବିଦ୍ୟାଧର ଜେନା ପ୍ରମୁଖ ଏହି ପ୍ରତିବାଦ ସଭାରେ କେନ୍ଦ୍ର ସରକାରଙ୍କ ଶ୍ରମିକ କର୍ମଚାରୀ ବିରୋଧୀ ପଦକ୍ଷେପ ଓ ନୂତନ ଶିକ୍ଷା ନୀତି, ସଂଶୋଧିତ କୃଷି ଆଇନ, ପରିବର୍ତ୍ତନ ହୋଇଥିବା ବିଦ୍ୟୁତ ନିୟାମକ ଆଇନ ଏକ ଜନବିରୋଧୀ ବୋଲି ବକ୍ତାମାନେ ଦୃଢ଼ ସମାଲୋଚନା କରିଥିଲେ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଶେଷରେ ଏକ ପ୍ରତିନିଧି ଦଳ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ 17 ଦଫା ଦାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଉପସ୍ଥାପନା କରାଯାଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଯଥା ଆଇଏନ୍ଟିୟୁସି, ଏଆଇଟିୟୁସି, ସିଆଇଟିୟୁ, ଏଚ୍ଏମ୍ଏସ୍, ଏଆଇୟୁଟିୟୁସି ଏବଂ ଏଆଇସିସିଟିୟୁ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଡାକରାରେ ଆଜି ସାଧାରଣ ଧର୍ମଘଟ କରିବାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଦିଲ୍ଲୀଠାରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ସମସ୍ତ ବୈଠକ ଅନୁସାରେ ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଏ ଆନ୍ଦୋଳନକୁ ଆଜି କେବଳ ବିକ୍ଷୋଭ କରାଯାଉଛି। ଏହା ଜୁଲାଇ 9 ତାରିଖରେ ସାଧାରଣ ଧର୍ମଘଟ ହେବ 17 ଦଫା ଦାବୀକୁ ନେଇ। ଏ 17 ଦଫା ଦାବି କ'ଣ? ମହାମାରୀ କରୋନାରେ ଲୋକଙ୍କୁ ଭୟଭୀତ ହୋଇଥିଲା ବେଳେ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ସମସ୍ତ ଜନସାଧାରଣ ଭାରତବାସୀଙ୍କୁ ଘଣ୍ଟ, କରତାଳ, ଟିଣା ବାଡ଼େଇବା ପାଇଁ "କରୋନା ଭଗାଓ, ଦେଶ ବଞ୍ଚାଅ" ଏହି ସ୍ଲୋଗାନ ଦେଉଥିବା ବେଳେ ଅଧ୍ୟାଦେଶ ଜରିଆରେ ଭାରତବର୍ଷର ପାର୍ଲାମେଣ୍ଟରେ 2020ରେ ଏ ସରକାର ଅନ୍ୟାୟ ଭାବରେ 44ଟି ଶ୍ରମ କୋଡକୁ ସଂଶୋଧନ କରି ଚାରି ଗୋଟି ଶ୍ରମ କୋଡରେ ପରିଣତ କରିଛି। ଶ୍ରମ କୋଡ କଣ? ଶିଳ୍ପ ବିବାଦୀୟ ଆଇନ କୁହନ୍ତୁ, ମଜୁରୀ ଆଇନ କୁହନ୍ତୁ, ସ୍ୱାସ୍ଥ୍ୟ ସେବା ଆଇନ କୁହନ୍ତୁ, ସାମାଜିକ ସୁରକ୍ଷା କୁହନ୍ତୁ ଏବଂ ଶ୍ରମ ବିବାଦୀୟ ଆଇନ କୁହନ୍ତୁ, ଏମିତି ଚାରି ଗୋଟି ଶ୍ରମ କୋଡକୁ ନେଇ ପୁଞ୍ଜିପତିମାନଙ୍କର ରକ୍ଷା କବଚ ସାଜି ନରେନ୍ଦ୍ର ମୋଦି ସରକାର ଭାରତ ବର୍ଷର ସାଧାରଣ କର୍ମଚାରୀ, ସାଧାରଣ ଅସଂଗଠିତ ଶ୍ରମିକମାନଙ୍କୁ, ଭାରତ ବର୍ଷରେ 60 କୋଟିରୁ ଅଧିକ ସାମାଜିକ ସୁରକ୍ଷାରୁ ବଞ୍ଚିତ ହୋଇଥିବା ଶ୍ରମିକମାନଙ୍କ ବିରୁଦ୍ଧରେ ନରେନ୍ଦ୍ର ମୋଦି ଏକ ନିଷ୍ପତ୍ତି ନେଇଥିଲେ।